ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରଞ୍ଜିତ। ତ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ, ସବୁ ବର୍ଷ ପିଏମ୍ କିଷାନ ଟଙ୍କା ଆପଣମାନଙ୍କୁ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ମିଳିଥାଏ। ତେବେ ଫ୍ରେଣ୍ଡ, ଏଇ ବର୍ଷର ପିଏମ୍ କିଷାନ ଟଙ୍କା ବର୍ତ୍ତମାନ ଆପଣମାନଙ୍କୁ ମିଳିବାକୁ ଯାଉଛି। ଫ୍ରେଣ୍ଡ, ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସଟି ପ୍ରଥମେ ଜାଣି ନିଅନ୍ତୁ, ତାପରେ ଆପଣମାନେ କେମିତି ନିଜ ଫୋନ୍ରେ ଚେକ୍ କରିବେ କେତେ ଟଙ୍କା ଆସିଛି, ଆପଣମାନେ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବାକୁ ପାଇପାରିବେ। ତ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, କାହିଁକିନା ଆପଣମାନେ ସ୍କିପ୍ କଲେ ଆପଣମାନେ ଜାଣିପାରିବେନି ଆପଣମାନେ କେମିତି ଏହାକୁ ଚେକ୍ କରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ସମ୍ପୂର୍ଣ୍ଣ ଡିଟେଲ୍ସଟି ଜାଣିନେବା। କିଷାନ ଯୋଜନା ଅଧୀନରେ 9.5 କୋଟିରୁ ଅଧିକ କୃଷକଙ୍କ ଆକାଉଣ୍ଟକୁ ଯିବ 19,000 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଦିନ 11ଟାରେ ପିଏମ୍ କିଷାନ ଯୋଜନା ଅଧୀନରେ ଆର୍ଥିକ ଲାଭର ଅଷ୍ଟମ କିସ୍ତି ଦେବାକୁ ଯାଉଛନ୍ତି। 9.5 କୋଟିରୁ ଅଧିକ ହିତାଧିକାରୀ କୃଷକ ପରିବାରକୁ 19,000 କୋଟିରୁ ଅଧିକ ଟଙ୍କା ହସ୍ତାନ୍ତର କରାଯିବ ବୋଲି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପିଏମ୍ଓ ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି ହିତାଧିକାରୀଙ୍କ ସହ ଯୋଗାଯୋଗ କରିବେ ବୋଲି ଜଣାପଡ଼ିଛି। ଏହି ଅବସରରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ପିଏମ୍ କିଷାନ ଯୋଜନା ଅନୁଯାୟୀ ଯୋଗ୍ୟ କୃଷକ ପରିବାରକୁ ବାର୍ଷିକ 6000 ଟଙ୍କା ଆର୍ଥିକ ସୁବିଧା ପ୍ରଦାନ କରାଯାଉଛି, ଯାହା ତିନିଟି ସମାନ କିସ୍ତିରେ ପ୍ରଦାନ କରାଯାଇଥାଏ। ଏହି ପାଣ୍ଠି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତରିତ ହୁଏ। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ କୃଷକ ପରିବାରକୁ 1.15 ଲକ୍ଷ କୋଟିରୁ ଅଧିକ ଟଙ୍କା ଦିଆଯାଇ ସାରିଛି ବୋଲି ପିଏମ୍ଓ ପକ୍ଷରୁ କୁହାଯାଇଛି। ତ ଫ୍ରେଣ୍ଡ, ଆପଣମାନେ ସମ୍ପୂର୍ଣ୍ଣ ଖବରଟି ତ ବର୍ତ୍ତମାନ ଶୁଣିନେଲେ। ଆପଣମାନେ ବର୍ତ୍ତମାନ କେମିତି ଚେକ୍ କରିବେ, ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ବତାଇଦେବି।
ତ ଫ୍ରେଣ୍ଡସ୍, ଆପଣମାନେ ନିଜ ଫୋନ୍ର କୌଣସି ବି ବ୍ରାଉଜରକୁ ଗୋଟିଏ ଓପନ୍ କରିନିଅନ୍ତୁ। ତାପରେ ଆପଣମାନେ ସର୍ଚ୍ଚ ବାର୍ରେ ଲେଖନ୍ତୁ pmkisan.gov.in ଲେଖି ଆପଣମାନେ ସର୍ଚ୍ଚ କରନ୍ତୁ। pmkisan.gov.in ଲେଖି ଆପଣମାନେ ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଫ୍ରେଣ୍ଡ, ଏହା ଖୋଲିଗଲା ପରେ ଆପଣମାନେ ସିମ୍ପଲ୍ ଟିକେ ସ୍କ୍ରଲ୍ ଡାଉନ୍ କରିନେବେ। ତ ଫ୍ରେଣ୍ଡ, ତାପରେ ଆପଣମାନେ ଏଥିରେ ଆପଣମାନଙ୍କୁ ଦେଖିବାକୁ ମିଳିବ ବହୁତ ସାରା ଅପସନ୍, ଯାହାକି ଆପଣମାନେ ଦେଖିପାରୁଥିବେ ଏଥିରେ ଗୋଟେ ବେନିଫିକାରୀ ଷ୍ଟାଟସ୍ ଅଛି। ତ ଫ୍ରେଣ୍ଡ, ଆପଣମାନେ ଏହାକୁ ଭଲ ଭାବରେ ଦେଖନ୍ତୁ। ବେନିଫିକାରୀ ଷ୍ଟାଟସ୍ ଉପରେ ଆପଣମାନେ ସିମ୍ପଲ୍ କ୍ଲିକ୍ କରିନେବେ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଏଥିରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଆଧାର number, account number, mobile number ଅଛି। ଆପଣମାନେ ତିନୋଟି ଅପସନ୍ ଏଥିରେ ଦେଖିବା ପାଇଁ ମିଳିଯାଉଛି। ତ ଫ୍ରେଣ୍ଡ, ଆପଣମାନେ ଏଥିରେ କୌଣସି ବି ନମ୍ବର ଗୋଟିଏ ଦେଇ ଆପଣମାନେ କାହାର ବି ଖାତାକୁ ଏଥିରେ ଚେକ୍ କରିପାରିବେ ଯେ ତା ଖାତାକୁ କେତେ ଟଙ୍କା ଆସିଛି, କେତେ ଥର ଆସିଛି। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖାଇଦେବି। ତ ଫ୍ରେଣ୍ଡ, ବର୍ତ୍ତମାନ ମୋର ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ଏଥିରେ ବର୍ତ୍ତମାନ ଶୋ କରୁନାହିଁ। ଯଦି ଆପଣମାନଙ୍କ ନମ୍ବର ଏଥିରେ ରେଜିଷ୍ଟର ଥାଏ କିମ୍ବା ଆପଣମାନଙ୍କ ନାମଟି ପିଏମ୍ କିଷାନରେ ଥାଏ, ତାହେଲେ ଆପଣମାନେ ଆଧାର number, account number, mobile number ଦେଇ ଆପଣମାନେ ଏଥିରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିପାରିବେ। ତ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ ଆଜି ମେ 14 ତାରିଖ। ଆଜିଠାରୁ ସମସ୍ତଙ୍କ ଖାତାରେ ପଇସା ପଡ଼ିବା ଆରମ୍ଭ ହୋଇଯିବ। କିଛି ଦିନ ମଧ୍ୟରେ ସମସ୍ତଙ୍କ ଖାତାକୁ ପଇସା ଆସିଯିବ। ତ ଫ୍ରେଣ୍ଡ, ଏଥିରେ କେଉଁମାନେ ପାଇବେନି ଆପଣମାନେ ଟିକେ ଜାଣି ରଖନ୍ତୁ। ଯେଉଁମାନେ ସରକାରୀ ଚାକିରି କରିଛନ୍ତି କିମ୍ବା ସେମାନଙ୍କ 10,000ରୁ ଅଧିକ ଟଙ୍କା ଦରମା ଆକାରରେ ପାଉଛନ୍ତି, ସେମାନଙ୍କୁ ଏଥିରେ ପିଏମ୍ କିଷାନର ଉପଲବ୍ଧ ମିଳିବ ନାହିଁ। ତ ଫ୍ରେଣ୍ଡ, ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସଟି ତ ବର୍ତ୍ତମାନ ଜାଣିନେଲେ। ଭିଡ଼ିଓକୁ ବର୍ତ୍ତମାନ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆପଣମାନେ ଏ ଭିଡ଼ିଓକୁ ବି ଅଧିକରୁ ଅଧିକ ସେୟାର କରନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ।